ଆମ୍ବ ଖଟାର ଲୁକ୍ରୁ ହିଁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ ଆମ୍ବ ଖଟା। ପୁରା ଭୋଜିଠୁ ବି ଆହୁରି ଅଧିକ ଟେଷ୍ଟି ଏ ଆମ୍ବ ଖଟା ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି ଆଉ ତା ସହିତ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ବଡ଼ ଚାମଚର ସୋରିଷ ରଖିଛି। ୟାକୁ ମସଲା ପ୍ରସ୍ତୁତ କରିବି। ବାସ୍ ଶୁଖିଲାରେ ୟାକୁ ଗ୍ରାଇଣ୍ଡ କରିକି ପାଣି ଦେଇକି ଗ୍ରାଇଣ୍ଡ କରିବି, ଅଲଗା କିଛି ବି ଜିନିଷ ଏଇଠି ମୁଁ ଆଡ଼୍ କରିବିନି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଚାମଚର ଜିରା ସହିତ ଗୋଟେ ଚାମଚର ପାନମଧୁରୀ ନେଇଛି। ଯେଉଁ କଡ଼େଇ ଗରମ କରିଥିଲି, ସେଇ କଡ଼େଇରେ ତାକୁ ଦେଇକି କିଛି ଟାଇମ୍ ପାଇଁ ତାକୁ ଭାଜି ନେଇଯିବା। ଗୋଟେ ଭଲ ବାସ୍ନାଟେ ଆସିଗଲେ ଆମେ ୟାକୁ ବାହାର କରି ନେଇଯିବା। ଏଠି ମୁଁ ଜିରା ଆଉ ପାନମଧୁରୀକୁ ଭଲ ଭାବରେ ଭାଜି ନେଇଗଲି। ଆଉ ଭାଜି ସାରିଲା ପରେ ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିକି ନେଇ ଆସୁଛି। ୟାକୁ ଟିକେ ଥଣ୍ଡା ହେଲା ପରେ ଆମେ କୁଟି ନେଇଯିବା। ତ ଏପଟେ ଦେଖନ୍ତୁ, ସେଇ ସେମ୍ କଢ଼େଇ ବସେଇ ନେଇଯାଇଛି ଆଉ କଢ଼େଇରେ ଦେଇଦେଇଛି କିଛି ତେଲ। ତ ତେଲ ଏଇଠି ମୁଁ ଛୋଟ ଚାମଚରେ ୟୁଜ୍ କରିଛି, 5-6 ଚାମଚର ତେଲ ୟୁଜ୍ କରିଛି ଏଇଠି ମୁଁ। ତେଲକୁ ଏଇଠି ଭଲ ଭାବରେ ଗରମ କରିନେଇଯିବା। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ ୟୁଜ୍ କରିବା ଆମ୍ବ। ତ ଆମ୍ବକୁ ମୁଁ ଟିକେ ଅଧିକା ଟାଇମ୍ ହେବ କାଟିକି ରଖି ନେଇଯାଇଥିଲି। ତାକୁ ମୁଁ ଏମିତି ଚୋପା ସହ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଯେହେତୁ ଆମ୍ବରେ ଟାକୁଆ ହେଇନି, ତେଣୁ ବଢ଼ିଆ ଭାବରେ ଆମ୍ବ ବି ମୋର କଟା ହେଇଯାଇଛି। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆମ୍ବ ନେଇଛି, ତାକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଆମେ ଦେଇଦେବା ପାଣିରୁ ଛାଣିକି ଆମ୍ବକୁ ଦେଇଦେବା। ଆପଣ ଆମ୍ବର କ୍ୱାଣ୍ଟିଟି କମ୍ ଅଧିକା କରିପାରନ୍ତି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏବେ ଆମ୍ବକୁ ଦେଇଦେଲି। ଆମ୍ବ ଦେଇସାରିଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଦେବା କିଛି ହଳଦୀ ଗୁଣ୍ଡ ଆଉ ଆମ୍ବକୁ ଭଲ ଭାବରେ ତେଲରେ ମିଶାଇକି ଭାଜି ନେଇଯିବା। ଲୁଣ ଆଉ ହଳଦୀ ଦେଇସାରିଲା ପରେ ତାକୁ ଏମିତି ବଢ଼ିଆ ଭାବରେ ଏପଟ ସେପଟ କରିକି ଆମ୍ବକୁ ଭାଜନ୍ତୁ, ଯେତେ ଯାଏଁ ଆମ୍ବ ଆପଣଙ୍କର ନ ସିଝିଛି। ଆମ୍ବ ସିଝିବା ପାଇଁ ବହୁତ ଅଧିକା ଟାଇମ୍ ତ ଲାଗେନି, କିନ୍ତୁ କହିହେବନି, ଗୋଟେ ଗୋଟେ ଆମ୍ବ ଟିକେ ସିଝିବା ପାଇଁ ଅଧିକା ଟାଇମ୍ ନେଇଥାଏ। ତେଣୁ ଆପଣ ଦେଖିକି ଆମ୍ବ ଭାଜି ନେଇଯିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ଏଠି ଆମ୍ବକୁ ଭାଜି ନେଇଯାଉଛି। ଏପଟେ ମୋର ଆମ୍ବ ଭଜା ଚାଲିଛି ଆଉ ଏପଟେ ମୋର ସୋରିଷ ବି ବଟା ହେଇକି ପଳେଇ ଆସିଛି। ତ ସୋରିଷ ବଟା ଏଠି ଆମର ରେଡ଼ି ହେଇଯାଇଛି। ଆମ୍ବକୁ ମଝିରେ ମଝିରେ ଏମିତି ଚଲେଇ ଚଲେଇ ଭାଜି ନେଉଥିବେ। ବିନା ଘୋଡ଼ଣୀରେ ମୁଁ ଏଇଠି ଆମ୍ବକୁ ଭାଜିଛି। ପୁରା ବଢ଼ିଆ ଭାବରେ ଏମିତି ଖୋଲାରେ ହିଁ ମୁଁ ଭାଜିଛି। ଆପଣ ଚାହିଁଲେ ଘୋଡ଼ଣୀ ଘୋଡ଼େଇକି ଆମ୍ବକୁ ଭାଜି ପାରିବେ। ଘୋଡ଼ଣୀ ଘୋଡ଼େଇଲେ ଟିକେ ଅଧିକା ଜଲ୍ଦି ସିଝିଯିବ ବି ଆମ୍ବ, କିନ୍ତୁ ମୁଁ ଘୋଡ଼ଣୀ ନ ଘୋଡ଼େଇକି ୟାକୁ ଭାଜିଛି। ତ ପୁରାପୁରି ମୋତେ ଲାଗିଗଲା ଏଇଟା 8 ମିନିଟ୍ ଖଣ୍ଡେ। 8 ମିନିଟ୍ ପୁରା ଆମ୍ବକୁ ଏମିତି ଭାଜିଲା ପରେ ଏଠି ଆମ୍ବ ବି ବଢ଼ିଆ ଭାବରେ ଆମର ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଆପଣ ଆମ୍ବକୁ ଭାଜିବେ, ହାଇ ଦେବେନି। ହାଇରେ ଦେଲେ ଆପଣଙ୍କର ସବୁ ଜିନିଷ ଜଳିଯିବାର ଚାନ୍ସ ରହିବ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ଟେଳା ଗୁଡ଼ଟେ ନେଇଛି। ୟାକୁ ଭାଙ୍ଗିବା ଏତେ ଇଜି ନଥିଲା ମୋ ପାଇଁ, ତ ବହୁତ ହିଁ ଟାଣ ଥିଲା ଗୁଡ଼ଟା, ଯେଉଁଟାକି ଗ୍ରେଟ୍ ବି କରି ହେଉନଥିଲା। ତେଣୁ ଏଇଠି ମୁଁ ଗୁଡ଼କୁ ଏକାଥରେ ଆଡ଼୍ କରିନେଇଗଲି। ଆଉ ଗୁଡ଼କୁ ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଦେଲା ପରେ ସେ ଧୀରେ ଧୀରେ ମେଲ୍ଟ ହେଇଗଲା। ଯଦି ଆପଣମାନଙ୍କର ବି ଭାଗ୍ୟକୁ ଏମିତି ଟାଣ ଗୁଡ଼ ପଡ଼ିଯାଉଛି ନା, ତ ଆପଣମାନେ ବି ସେମିତି କରନ୍ତୁ। ଆଉ ଯଦି ନରମ ଗୁଡ଼ ଅଛି, ତ ନରମ ଗୁଡ଼ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ, ଏ ରେସିପିକୁ ଆପଣ ଚିନିରେ ବି ବନେଇ ପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଗୁଡ଼ ଦେଲେ ଟିକେ ଅଧିକା ଟେଷ୍ଟି ଲାଗେ। ତ ଏଇଠି ମୁଁ ଗୁଡ଼କୁ ଟିକେ ଟିକେ ଭାଙ୍ଗିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ହେଇପାରିଲାନି। ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଲି। ଆଉ ପାଣି ଦେଇ ସାରିଲା ପରେ ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଟିକେ ଟିକେ ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଉଥିବେ, ଯାହାଫଳରେ କି ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇ ଚାଲିଛି। କିଛି ଟାଇମ୍ ପରେ ଇଏ ଆମର ପୁରା ମେଲ୍ଟ ହେଇଯାଇଛି। ଆଉ ପୁରା ମେଲ୍ଟ ହେଇଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆଉ ବେଶୀ ଖଣ୍ଡ ଖଣ୍ଡ ଅଂଶ ନାହିଁ, ଯେଉଁଟାକି ଆରାମସେ ମେଲ୍ଟ ହେଇଯିବ। ଆଉ ଏବେ ଆମେ ଆଡ଼୍ କରିବା ସୋରିଷ ମସଲା। ଯେଉଁ ସୋରିଷ ମସଲାଟା ଆମେ ବନେଇକି ରଖିଥିଲେ ନା, ତାକୁ ପକାଇ ନେଇଯିବା ଏଇଠି। ତ ଆଉ ଅଳ୍ପ ଟିକେ ପାଣି ମିଶାଇକି ମୁଁ ଏଠି ଆଡ଼୍ କରିଛି ସୋରିଷ ମସଲାକୁ। ଆଉ ସୋରିଷ ମସଲାକୁ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା। ମୁଁ ଅଳ୍ପ ଟିକେ ଆଉ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେଇଯାଇଛି। ଆଉ ମିକ୍ସ କଲାବେଳକୁ ଏଇଟା ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଫୁଟି ଆସୁଛି। ତ ୟାକୁ ବେଶୀ ନାହିଁ, 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ମିଶାଇ ନେଇଯିବା ଏଠି କାଜୁ। ତ ମୁଁ ଏଠି କାଜୁ 5-6ଟା ମିଶାଇଛି, ତା ସହିତ କିସମିସ୍ 6-7ଟା ମିଶାଇଛି, ଆଉ ତା ସହିତ କିଛି ନଡ଼ିଆର ପାତି ମିଶାଇଛି। ଏସବୁ ଜିନିଷ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତା ସହିତ କିଛିଟା ଚେରିକୁ ଛୋଟ ଛୋଟ କାଟିକି ଆଡ଼୍ କରିନେଇଯାଇଛି। ସବୁ ଜିନିଷକୁ ଏଠି ମିକ୍ସ କରିକି 2-3 ମିନିଟ୍ ଏମିତି ଫୁଟେଇ ନେଇଗଲା ପରେ ଆମର ଏଇ ଯେଉଁ ଆମ୍ବ ଖଟା ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଝୋଳକୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହିଁବେ ତ ଅଳ୍ପ ପାଣି ବି ଆଡ଼୍ କରିପାରିବେ।
ଟିକେ ଗରମ ପାଣି ଆଡ଼୍ କରିବେ। ଯଦି ପାଣି ଆଡ଼୍ କରୁଛନ୍ତି, ଗରମ ପାଣି ଆଡ଼୍ କରିକି ଫୁଟେଇବେ। ତ ଦେଖିପାରୁଛନ୍ତି, ଏବେ ଆମର 3 ମିନିଟ୍ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଯାଇଛି। ଝୋଳର କନସିଷ୍ଟାନ୍ସି ବି ପରଫେକ୍ଟ ଅଛି। ଏତିକି ହିଁ ଆମକୁ ଦରକାର। ଏବେ ମୁଁ ୟାକୁ ବାହାର କରି ନେଇ ଆସିବି ଗୋଟେ ଜାଗାକୁ। ବାସ୍, ଇଏ ତ ଆମର ରେଡ଼ି ହେଇଗଲା। ଏବେ ତାକୁ ବାହାର କରିବା ଗୋଟେ ଜାଗାକୁ ଆଉ ଲଗେଇବା ଗୋଟେ ସ୍ପେଶାଲ ଛୁଙ୍କ। ତ ସେଇ ସେମ୍ କଢ଼େଇକୁ ମୁଁ ଧୋଇକି ପୁଣି ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି 2-3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା ଗୋଟେ ବଡ଼ ଚାମଚର ପଞ୍ଚ ଫୁଟଣ, ଦୁଇଟା ଶୁଖିଲା ଲଙ୍କା। ଆପଣ ଦୁଇଟା ଜାଗାରେ ଚାରିଟା, ପାଞ୍ଚଟା ନିଜ ହିସାବରେ ଆଡ଼୍ କରିପାରିବେ। ମୁଁ ବିଲକୁଲ ବି ଲଙ୍କା ଆଡ଼୍ କରିନି ଖଟାରେ, ଜାଣିପାରିଥିବେ ଆପଣ। ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ଫୁଟେଇଛି। ତା ସହିତ ଗୋଟେ ଇଞ୍ଚର ଅଦାକୁ ପୁରା ଛେଚିକି ଆଡ଼୍ କରିଛି। ତାକୁ ଆଡ଼୍ କଲା ପରେ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ପକାଇଦେବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରଟା ବହୁତ ଜୋରେ ଛିଟକି ଥାଏ, ତେଣୁ ଆପଣ ଦେଖିକି ଆଡ଼୍ କରନ୍ତୁ। ଭୁର୍ସୁଙ୍ଗା ପତ୍ର ଦେଇସାରିଲା ପରେ ଲାଷ୍ଟରେ ଆମେ ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପୁରା ଗୋଟେ ବଡ଼ ଚାମଚର। ଧ୍ୟାନ ରଖିବେ ଯେମିତି ଜଳି ନଯାଏ। ଜଳିବା ଆଗରୁ ହିଁ ଆପଣ ଖଟାକୁ ପକାଇ ନେଇଯିବେ। ତ ଦେଖିପାରୁଛନ୍ତି, ମୁଁ ଖଟାକୁ ପକାଇ ନେଇଗଲି। ପକାଇଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଦେଇଦେବେ, ଯେମିତିକି ତା'ର ସ୍ମେଲ୍ ନ ପଳାଏ। କିଛି ସେକେଣ୍ଡ ଏମିତି ଘୋଡ଼େଇକି ରଖିନେବେ, ତାପରେ ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଖୋଲି ଆଣିବେ। ଆଉ ଖୋଲିଲା ପରେ ଲାଷ୍ଟରେ ଆମେ ଯେଉଁ ମସଲାଟା ବନେଇଥିଲେ, ସେଇ ମସଲାକୁ ଏଇଠି ଦେଇଦେଉଛି। ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ ନାହିଁ, ପୁରାପୁରି ଲୋ ଅଛି। ତ ଏବେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେଇଯିବି। ଗୋଳେଇଲା ପରେ ରେଡ଼ି ହେଇଗଲା ଆମର ଚଟପଟା ଖଟା।
ଏବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।